ନିଲାମ ହୋଇଗଲା ଅର୍ପଣ ଚାଉଳ। 10,322 କ୍ୱିଣ୍ଟାଲ ଚାଉଳକୁ 2 କୋଟି 86 ଲକ୍ଷରୁ ଅଧିକ ଟଙ୍କାରେ କିଣି ନିମାପଡ଼ା ରାଇସ୍ ମିଲଙ୍କ ପାଇଁ ଆସିଥିବା ଚାଉଳର ସ୍ଥିତି ପାଇଁ ପୂର୍ବ ସରକାର ଉପରେ ବର୍ଷିଲେ ଭକ୍ତ ଓ ସେବକ। ରାଜନୀତି ବି ତେଜିଲା। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବିରେ ଦକ୍ଷିଣ ଓଡ଼ିଶାରେ ତେଜିଲା ଆନ୍ଦୋଳନ। ବିଭିନ୍ନ ସାମାଜିକ ଓ ରାଜନୈତିକ ସଂଗଠନ ଡାକରାରେ ଠପ୍ ହୋଇଗଲା ଅବିଭକ୍ତ କୋରାପୁଟ। ବିଜେଡି, କଂଗ୍ରେସ ଦେଲେ ସମର୍ଥନ। ମନ୍ତ୍ରୀ କହିଲେ, ଆଦିବାସୀଙ୍କୁ ନେଇ ନ ହେଉ ରାଜନୀତି। ପୂର୍ବ ସରକାରର ଫେଲ୍ ଆଳୁ ମିଶନକୁ ଆଗକୁ ନେବେ ମୋହନ ସରକାର। ଆଉ 3 ବର୍ଷ ଯାଏଁ ଜାରି ରଖିବାକୁ ନିଷ୍ପତ୍ତି। ନୀତି ନ ବଦଳାଇ ମିଶନର ସଫଳତାକୁ ନେଇ ଚାଷୀ ଏବଂ ବ୍ୟବସାୟୀଙ୍କର ଶଙ୍କା। ବର୍ଷିଲା ବିଜେଡି। ବିଜେପି କହିଲା, ପୂର୍ବ ସରକାର ଇଚ୍ଛାଶକ୍ତି ନଥିଲା, ଆମର ଫେଲ୍ ହେବ। ଜେଲ୍ରେ ନିଶା ଯୋଗାଣ ଅଭିନବ ଫଣ୍ଡା। ଗଞ୍ଜେଇ ହେଉ କି ଭାଙ୍ଗ, ପାଚେରୀ ବାହାରୁ ଟେନିସ୍ ବଲ୍ରେ ଭର୍ତ୍ତି କରି ଫିଙ୍ଗା ଯାଉଛି କଏଦୀଙ୍କ ପାଖକୁ। ଝାରପଡ଼ା ପରେ ସମ୍ବଲପୁରରେ ଧରିଲା ପୋଲିସ। ଅବାଧ ନିଶା ସେବା ପଛରେ କିଏ? ଜେଲ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ନେଇ ପ୍ରଶ୍ନ। ଲାଲ ଶିବିରକୁ ବଡ଼ ଝଟକା। ଓଡ଼ିଶା ସୀମା ଛତିଶଗଡ଼ ଦାନ୍ତେୱାଡ଼ାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 14 ନକ୍ସଲ। ଦାନ୍ତେୱାଡ଼ା ଏବଂ ନାରାୟଣପୁର ଜିଲ୍ଲା ସୀମାରେ କମ୍ବିଂ ବେଳେ ଏନକାଉଣ୍ଟର। ସମସ୍ତ ସୁରକ୍ଷାକର୍ମୀ ସୁରକ୍ଷିତ ଥିବା ସୂଚନା। ଏଥର ପୂଜାରେ ଶୁଖିଲା ପାଗ। ପାଣିପାଗ ବିଭାଗର ସୂଚନା। ଓଡ଼ିଶା ଉପରେ ପଡ଼ିବାର ନାହିଁ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପର ପ୍ରଭାବ। ଆଗାମୀ 7 ଦିନ ଯାଏଁ କୌଣସି ଜିଲ୍ଲାକୁ ନାହିଁ ବଡ଼ ବର୍ଷାର ଭୟ। ଦିନର ତାପମାତ୍ରା ଅଧିକ ରହୁଥିବାରୁ ଆଗକୁ ବି କଲବଲ କରିବ ଗୁଳୁଗୁଳି। ଏବଂ 7 ବର୍ଷ ପରେ ପୁଣି ଫେରିଲା ହକି ଇଣ୍ଡିଆ ଲିଗ୍। ଆସନ୍ତା ଡିସେମ୍ବରରୁ ଫେବୃଆରୀ ପର୍ଯ୍ୟନ୍ତ ରାଉରକେଲା ଏବଂ ରାଞ୍ଚିରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ଲିଗ୍ରେ ଭାଗ ନେବେ ଓଡ଼ିଶାର ପୁରୁଷ ଏବଂ ମହିଳା ଟିମ୍। ଆସନ୍ତା 13 ତାରିଖରେ ଖେଳାଳି ନିଲାମୀ।